5 ମିନିଟ୍ରେ ଆଜି ଆମେ ପ୍ରସ୍ତୁତ କରିବା ଚଟପଟା ଅଙ୍ଗୁର ଜୁସ୍। ତ ବହୁତ ହି ୟୁନିକ୍ ଲାଗିବ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଆମେ କିଛି ଅଙ୍ଗୁର ନେବା। ଅଙ୍ଗୁରକୁ ଏଠି ମୁଁ ଭଲସେ କ୍ଲିନ୍ କରି ପୁରା ଧୋଇ ଦେଇଛି। ତ ଯେତିକି ଆପଣମାନେ ଜୁସ୍ ବନେଇବାକୁ ଚାହୁଁଛନ୍ତି, ସେତିକି କ୍ୱାଣ୍ଟିଟିରେ ଅଙ୍ଗୁର ଏଠି ନେଇପାରିବେ। ତାପରେ ଗୋଟେ ଆମେ ଜାର୍ ନେବା। ଜାର୍ରେ ସବୁ ଅଙ୍ଗୁରକୁ ସେଇଥିରେ ଏଡ଼୍ କରିଦେବା। ଫ୍ରିଜ୍ରେ ପୁରା ଥଣ୍ଡା ଥଣ୍ଡା ପାଣି ସେଇଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା। ଯେତିକି ଆପଣମାନେ ମିଠା ଖାଇବାକୁ ପସନ୍ଦ କରନ୍ତି ବା ଯେତିକି ଜୁସ୍ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ସେ ଚିନି ଏଡ଼୍ କରିବେ। ଅଙ୍ଗୁର ଖଟା ମିଠା ଦେଖିକି ଚିନି ଏଡ଼୍ କରିବେ। ଅଳ୍ପ ଟିକେ ସେଥିରେ ଫ୍ଲେଭର୍ ପାଇଁ ଗୋଲମରିଚ, ପୁଣି ସେଥିରେ ଅଳେଇଚ ଏଡ଼୍ କରିଦେବା। ଅଳେଇଚ ଏଡ଼୍ କରିସାରିବା ପରେ ଆମେ ଦେବା ସେଥିରେ ପୁଦିନା ପତ୍ର। ଦେଖିବେ, ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ ପସନ୍ଦ ଯଦି ଏଡ଼୍ କରିବେ, ସ୍କିପ୍ କରିପାରିବେ। ତ ଦେଖନ୍ତୁ, ମିକ୍ସର ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ଆମେ ପ୍ରସ୍ତୁତ କରିଦେବା। ଆଉ ଟିକେ ଅଳ୍ପ ଟିକେ ସେଥିରେ ପାଣି ଏଡ଼୍ କରିବା। ଯେହେତୁ ବହୁତ ବହଳିଆ ହେଇଯାଇଥିଲା, ତ ମୁଁ ସେଇଥିରେ ଅଳ୍ପ ଟିକେ ଆଉ ପାଣି ଏଡ଼୍ କରିଛି। ତ ପୁଣି ଥରେ ଚାଲନ୍ତୁ, ଆକୁ ଗୋଟେ ଷ୍ଟ୍ରେନର୍ ବା ଜାଲି ନେବା। ଜାଲି ନେଇକି ଆମେ ସେ ଅଙ୍ଗୁର ଜୁସ୍କୁ ଆମେ ଛାଣିକିରି ଏଇଭଳି ଚାମଚ ସାହାଯ୍ୟରେ ଟିକେ ମିକ୍ସ କରିଦେବା। ତ ଜଲ୍ଦି ପୁରା ଛାଣି ହେଇଯିବ। ତାର ଏକ୍ସଟ୍ରା ଖଦା ଗୁଡ଼ାକ ଆମେ ବାହାର କରିକି ସାଇଡ଼୍ରେ ରଖିଦେବା। ଏ ଖଦାକୁ ଆପଣମାନେ ନ ଫୋପାଡ଼ିକି ଫେସିଆଲରେ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟି ଗ୍ଲାସ୍ ନେଇଛି। ତ ଦୁଇଟି ଗ୍ଲାସ୍ରେ ଆମେ ଅଳ୍ପ ଟିକେ ସେଥିରେ ବରଫ ଏଡ଼୍ କରିବା। ଏଇଟା ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନେ ଥଣ୍ଡା ପିଇବାକୁ ପସନ୍ଦ କରନ୍ତି, ତାହେଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ଚାଲନ୍ତୁ, ସେଇ ଗ୍ଲାସ୍ରେ ଆମେ ଅଙ୍ଗୁର ଜୁସ୍କୁ ଏଡ଼୍ କରିଦେବା। ଅଙ୍ଗୁର ଜୁସ୍କୁ ଏଡ଼୍ କରି ସେଥିରେ ଆମେ କିଛି ଅଳ୍ପ ଛୋଟ ଛୋଟ ପୁରା ପିସେସ୍ରେ ମୁଁ ଏଇଠି କଟିଂ କରିଛି, ଦେଖନ୍ତୁ ଅଙ୍ଗୁରକୁ। ସେ ଅଙ୍ଗୁରର ପଲ୍ପ ସେଥିରେ ଏଡ଼୍ କରିବା। ତ ଦେଖିବେ, ଏଇଭଳି ଛୋଟ ଛୋଟ ପିସେସ୍ରେ କଟିଂ କରି ଯଦି ଅଙ୍ଗୁରକୁ ଏଡ଼୍ କରିବେ ନା, ତ ପିଇବା ସମୟରେ ଯଦି ପାଟିକି ଲାଗିବ ନା, ବହୁତ ହି ୟୁନିକ୍ ଟେଷ୍ଟି ଆସିବ। ତ ଦେଖନ୍ତୁ, ଫାଇନାଲି ପୁରା 5 ମିନିଟ୍ରେ ଆମର ପ୍ରସ୍ତୁତ ହେଇସାରିଲା। ଗୋଟେ ଆମେ ପୁଦିନା ପତ୍ର ଦେବା, ତ ଦେଖାଯିବ ସୁନ୍ଦର ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ଫାଇନାଲି ଆମର ଅଙ୍ଗୁର ରେସିପି ପ୍ରସ୍ତୁତ ହେଇସାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ।